ରାଇ ରାଙ୍ଗପୁରରେ ଭୋଟର ସଚେତନତା ରଥକୁ ଶୁଭାରମ୍ଭ କଲେ ମୟୂରଭଞ୍ଜ ଜିଲ୍ଲାପାଳ। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ଅକ୍ଟୋବର 27ରୁ ଡିସେମ୍ବର 9 ତାରିଖ ପର୍ଯ୍ୟନ୍ତ ଭୋଟର ତାଲିକାରେ ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ମୟୂରଭଞ୍ଜ ଜିଲ୍ଲାର ବାମନଘାଟୀ ଉପଖଣ୍ଡର ଦୁଇଟି ନିର୍ବାଚନ ମଣ୍ଡଳୀ ରାଇ ରାଙ୍ଗପୁର ସଂରକ୍ଷିତ ଏବଂ ସାରସକଣା ସଂରକ୍ଷିତର ଭୋଟରମାନଙ୍କୁ ସଚେତନତା କରିବା ପାଇଁ ଦୁଇଟି ସଚେତନତା ରଥକୁ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ସବୁଜ ପତାକା ଦେଖାଇ ଗୁରୁବାର ଦିନ ଶୁଭାରମ୍ଭ କରିଛନ୍ତି। ଏହି ଦୁଇଟି ରଥ ରାଇରଙ୍ଗପୁର ପୌରାଞ୍ଚଳ ସମେତ ସମସ୍ତ ବ୍ଲକ ଏବଂ ଗ୍ରାମାଞ୍ଚଳରେ ବୁଲି ବୁଲି ଡାକବାଜି ଯନ୍ତ୍ର ଏବଂ ପ୍ରଚାର ପତ୍ର ଦ୍ୱାରା ଯୁବଠାରୁ ବୟସ୍କ ଭୋଟରଙ୍କୁ ସଚେତନ କରିବ। ଆଗାମୀ ସାଧାରଣ ନିର୍ବାଚନ ପୂର୍ବରୁ ତ୍ରୁଟିଶୂନ୍ୟ ଭୋଟର ତାଲିକା ପ୍ରସ୍ତୁତି ପାଇଁ ନିର୍ବାଚନ ଅଧିକାରୀ ଲକ୍ଷ୍ୟ ରଖିଛନ୍ତି। 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ଯୋଗ୍ୟ ଭୋଟରମାନଙ୍କୁ ଭୋଟର ତାଲିକାରେ ଅନ୍ତର୍ଭୁକ୍ତ, ତ୍ରୁଟି ସମାଧାନ, ନାମ ବାଦ ଦେବାକୁ ଆବେଦନକାରୀ ଉଭୟ ଅନଲାଇନ ଓ ଅଫଲାଇନରେ ଆବେଦନ କରିପାରିବେ। ନଭେମ୍ବର 5, 11, 19 ଓ 25 ତାରିଖରେ ସ୍ୱତନ୍ତ୍ର ଅଭିଯାନ ଦିବସ ଧାର୍ଯ୍ୟ କରାଯାଇଛି। ଏହି ଦିନମାନଙ୍କରେ ବୁଥସ୍ତରୀୟ ଅଧିକାରୀ ବିଏଲ୍ଓ ନିକଟସ୍ଥ ମତଦାନ କେନ୍ଦ୍ରରେ ରହି ଆବେଦନ ଫର୍ମ ଗ୍ରହଣ କରିବେ। ଡିସେମ୍ବର 9 ତାରିଖ ପର୍ଯ୍ୟନ୍ତ ତାଲିକାରେ ଯୋଗ, ବାଦ, ସଂଶୋଧନ ଏବଂ ସ୍ଥାନ ପରିବର୍ତ୍ତନ ଲାଗି ଆବେଦନ ଗ୍ରହଣ କରାଯିବ। ଭୋଟର ତାଲିକାରେ ନାମ ପଞ୍ଜୀକରଣ କରିବାକୁ ଫର୍ମ 6, ନାମ ବାଦ ଦେବାକୁ ଫର୍ମ 7 ଓ ତଥ୍ୟ ସଂଗ୍ରହ କରିବାକୁ ଫର୍ମ 8ରେ ଆବେଦନ କରିବାକୁ କୁହାଯାଇଛି। ଆସନ୍ତା ନବ ବର୍ଷ 2024 ଜାନୁଆରୀ 5 ତାରିଖରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ। ଜିଲ୍ଲାପାଳ କହିଥିଲେ, ସମସ୍ତେ ଗଣତନ୍ତ୍ରର ମହାପର୍ବରେ ଯୋଗ ଦିଅନ୍ତୁ, ନିଜକୁ ଜଣେ ସଚେତନ ନାଗରିକ ହିସାବରେ ଭୋଟ ଦାନ କରନ୍ତୁ। ଭୋଟର ହେବା ପାଇଁ ଯାହା କିଛି ଜାଣିବାର ଅଛି, ଭୋଟର ସହାୟତା କେନ୍ଦ୍ର କିମ୍ବା ନିକଟସ୍ଥ ବିଏଲ୍ଓଙ୍କ ପାଖକୁ ଯାଇ ଆବଶ୍ୟକୀୟ ତଥ୍ୟ ଓ ସହାୟତା ନେଇପାରିବେ। କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ସରୋଜ ଦାସ, ଅତିରିକ୍ତ ଜିଲ୍ଲାପାଳ ଦୌଲତ ଚନ୍ଦ୍ରକାର, ସହକାରୀ ଜିଲ୍ଲାପାଳ ରମେଶ ଚନ୍ଦ୍ର ନାୟକ, ଉମାକାନ୍ତ ପାତ୍ର, ପ୍ରସାଦ ବେହେରା, ଦୁର୍ଗା ପ୍ରସାଦ ଦାସ, ସୁନ୍ଦର ମୋହନ ମୁର୍ମୁ, ଦୀପକ ମହାନ୍ତ, ଗୌରୀଶଙ୍କର ସାମନ୍ତରାୟ, ଅନାମ କର୍ମଚାରୀ, ମାନ୍ୟଗଣ୍ୟ ବ୍ୟକ୍ତି, ଗଣମାଧ୍ୟମ ପ୍ରତିନିଧିମାନେ ସାମିଲ ହୋଇଥିଲେ।
ରାଇ ରାଙ୍ଗପୁର ସବ୍ ଡିଭିଜନରେ ଆମେ ଭୋଟର ଆୱେରନେସ୍ ପାଇଁ ବହୁତ ସାରା ପଦକ୍ଷେପ ନେଇଛୁ ଏବଂ ଆଜି ସାରସକଣା ଏବଂ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ପାଇଁ ଦୁଇଟା ରଥ ଆମେ ଫ୍ଲାଗ୍ ଅଫ୍ କରିଛୁ। ସେ ସବୁ ସଚେତନତା ରଥ ଏବଂ ସବୁ ବ୍ଲକରେ, ସବୁ ପଞ୍ଚାୟତରେ ଯାଇକରି ଲୋକମାନଙ୍କୁ ସଚେତନ କରିବ ଏବଂ ଲୋକମାନଙ୍କୁ ମୋଟିଭେଟ୍ କରିବ କି ସେମାନେ ନିଜ ଯେଉଁ ମତାଧିକାର ଅଛି ତାର ପ୍ରୟୋଗ କରିବେ, ବେଶୀ ସଂଖ୍ୟାରେ ଆସିକରି ଭୋଟ ଦେବେ। ତା ସହିତ ଏବେ ଯେହେତୁ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆଙ୍କର ନିର୍ଦ୍ଦେଶ କ୍ରମେ ସ୍ପେଶାଲ ସମରି ରିଭିଜନ ଚାଲିଛି ଏବଂ ସମସ୍ତ ଭୋଟର୍ସମାନଙ୍କୁ କୁହାଯାଉଛି କି ସେମାନେ ଭୋଟର ତାଲିକାରେ ଯଦି କିଛି ତ୍ରୁଟି ଥିବ, ଭୁଲ ଥିବ, ତାକୁ ଠିକ୍ କରାଇ ପାରିବେ। ଯାହାର ନାଁ ନଥିବ, ସ୍ପେଶାଲି ଯେଉଁ ୟଙ୍ଗ ଜେନେରେସନର ଲୋକ ଅଛନ୍ତି 17-18 ଏଜ୍ ଗ୍ରୁପରେ, ସେମାନେ ଆସିକରି ତାଙ୍କ ନାଁ ଆଡ଼୍ କରିପାରିବେ। କାହାର ନାଁ ଡିଲିଟ୍ କରିବାର ଅଛି କିମ୍ବା କାହାର ଆଡ୍ରେସ୍ ଚେଞ୍ଜ ହେଇଯାଇଛି, ତାକୁ ଚେଞ୍ଜ କରିବାର ଅଛି, ସେସବୁ କରାଇ ପାରିବେ। ସୋ ଏବେ ଯେହେତୁ ରିଭିଜନ ଚାଲିଛି, ବହୁତ ସହଜରେ ଏସବୁ ହେଇପାରିବ। ସୋ ସେଥିପାଇଁ ଆମେ ସବ୍ କଲେକ୍ଟର ଅଫିସରେ ଗୋଟେ ଭୋଟର ସହାୟତା କେନ୍ଦ୍ର ମଧ୍ୟ କରିଛୁ। ଆଉ ମୁଁ ଏଇ ଅଞ୍ଚଳର ସବୁ ଭୋଟର୍ସମାନଙ୍କୁ, ସମସ୍ତ ସିଟିଜେନ୍ସମାନଙ୍କୁ ଅନୁରୋଧ କରୁଛି କି ସେମାନେ ଭୋଟର ତାଲିକାରେ ତାଙ୍କ ନାଁ ଚେକ୍ କରନ୍ତୁ ଏବଂ ଯଦି କିଛି ମୋଡ଼ିଫିକେସନ୍ କରିବାର ଅଛି, ନିଜ ବିଏଲ୍ଓଙ୍କୁ କଣ୍ଟାକ୍ଟ କରନ୍ତୁ କିମ୍ବା ଭୋଟର ସହାୟତା କେନ୍ଦ୍ରରେ ଆସନ୍ତୁ ଏବଂ ଆମେ ବହୁତ କମ୍ ସମୟ ଭିତରେ ସବୁ ମୋଡ଼ିଫିକେସନ୍ କରିବା ଏବଂ ସମସ୍ତଙ୍କ ସହଯୋଗରେ ମୁଁ ଆଶା କରୁଛି କି ଆମେ ଭୋଟର ତାଲିକାକୁ 100% ପିଓର କରିପାରିବା ବିନା କୌଣସି ଭୁଲରେ ଏବଂ ତା ଜରିଆରେ ଏନ୍ସୋର କରିପାରିବା କି ସମସ୍ତେ ତାଙ୍କ ନିଜ ନିଜ ମତାଧିକାରର ପ୍ରୟୋଗ କରିବେ।
ରାଇ ରାଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।